ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ଉତ୍ସାହ। ଆଜି ବାରିପଦା ଶହୀଦ ସ୍ମୃତି ଭବନରେ ଦିନ 11:25ରୁ 12:25 ପର୍ଯ୍ୟନ୍ତ ସାନ୍ତାଳୀ ଲେଖକ ସଂଘ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାପରେ ବାରିପଦା ସର୍କିଟ ହାଉସରେ ମଧ୍ୟାହ୍ନ ଭୋଜନ କରିବେ। ସେଠାରୁ ସଡ଼କ ପଥରେ ଯାଇ କୁଲିଆନା ପାଞ୍ଜିଆରେ ପହଞ୍ଚିବେ। ଅପରାହ୍ନ 2:35ରୁ ଅପରାହ୍ନ 3:15 ପର୍ଯ୍ୟନ୍ତ ଏକଲବ୍ୟ ଆବାସିକ ବିଦ୍ୟାଳୟର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରୁ ରାଇରଙ୍ଗପୁର ଅଭିମୁଖେ ଯାତ୍ରା କରିବେ। ଆଜି ରାତିରେ ରାଇରଙ୍ଗପୁରରେ ନିଜ ବାସଭବନରେ ରହଣି କରିବେ। ମଙ୍ଗଳବାର ସକାଳେ ସ୍ୱର୍ଗତ ଶ୍ୟାମଚନ୍ଦ୍ର ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଏସ୍ଏଲ୍ଏସ୍ ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ବାଦାମ ପାହାଡ଼ରେ ରେଳ ସେବାର ଶୁଭାରମ୍ଭ କରିବେ। ସେଠାରୁ ରାଇରଙ୍ଗପୁର ଟ୍ରେନ୍ ଯୋଗେ ଯାତ୍ରା କରିବେ ରାଷ୍ଟ୍ରପତି। ରାଇରଙ୍ଗପୁରରେ ଡାକ ସେବା ବିଭାଗ କାର୍ଯ୍ୟକ୍ରମରେ ଯୋଗ ଦେଇ ଦିନ 11:45ରେ ସମ୍ବଲପୁର ଅଭିମୁଖେ ଯାତ୍ରା କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ସୁରକ୍ଷା ବ୍ୟବସ୍ଥାରେ ମୁତୟନ ହୋଇଛନ୍ତି 33 ପ୍ଲାଟୁନ୍ ଫୋର୍ସ।
2ଟାରୁ 2:30 ଭିତରେ ଭାରତ ସରକାରଙ୍କର ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟ୍ରି ତରଫରୁ, ଯେଉଁଟାକି ମୋର ବିଭାଗରେ ଆସୁଛି, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପୁରୁଣା ବ୍ଲକର ପାଣିଜିଆଠାରେ ତାର ଶୁଭ ଉଦ୍ଘାଟନ ହେବ। ସେଠି ମଧ୍ୟ ସେ ଗୋଟିଏ ଘଣ୍ଟା ରହିବେ। ତାପରେ ସେ ପଳେଇଯିବେ ରାଇରଙ୍ଗପୁରକୁ।
ସେ ଲେଖକ ଏବଂ ପାଠକ, ଗବେଷକ ଏବଂ ଶିକ୍ଷାବିତ୍, ସେଇମାନଙ୍କୁ ସାହିତ୍ୟ, ଆମର ଯେଉଁ ସାନ୍ତାଳ ସାହିତ୍ୟର ଯେଉଁ ବିକାଶ ହେବ, ତାର ମେନ୍ ଷ୍ଟ୍ରିମ୍ରେ ମୁଖ୍ୟଧାରା କେମିତି ପହଞ୍ଚିବ, ସେ ଦିଗରେ ଆମେ ତାଙ୍କଠାରୁ କିଛି ବକ୍ତବ୍ୟ ଶୁଣିବୁ।
ଜାନାମ ନିଧନ ᱨᱮᱦᱚᱸ ᱚᱱᱟ ᱛᱮᱜᱮ ᱢᱟᱨᱟᱝᱟ। ତା ଅର୍ଥ ହେଉଛି ମାନେ ଜନ୍ମ ମା ଯେତେ ମାନେ ଦୁର୍ବଳ ହଉ ନା ଗରିବ ହଉ ଅସ୍ତରେ ସେ ହିଁ ତୁମକୁ ବଢ଼େଇବ ନା ଜନ୍ମ ମା ହିଁ ତୁମକୁ ଲାଳନ ପାଳନ ସେ ମଣିଷ କରିବ। ସଦାବେଳେ ସେ କହିଛନ୍ତି ପଣ୍ଡିତ ରଘୁନାଥ, ସେ ଫଲୋ କରିକି ସେ ଆଗେଇଲେଣି।
ସିକ୍ୟୁରିଟି ରିକ୍ୱାରମେଣ୍ଟ ନେଇକି ଯେତେ ଦରକାର ଅଛି, ପ୍ରପର ଆରେଞ୍ଜମେଣ୍ଟ ଅଛି। ସବୁ ଅଫିସର, ସବୁ ଫୋର୍ସ ପ୍ରପରଲି ଡ୍ୟୁଟି କରିବେ, ଆମେ ଏନସିଓର କରିବୁ।
ସେକେଣ୍ଡ ଭିଜିଟ୍ ଅଛି ମ୍ୟାଡ଼ାମଙ୍କର ଜନ୍ମଭୂମିକୁ और ତା ପାଇଁ ମ୍ୟାଡ଼ାମଙ୍କର ସୁବିଧା ହିସାବରେ ମ୍ୟାଡ଼ାମଙ୍କର ଭଲ ଫେସିଲିଟେସନ୍ କରିବା ପାଇଁ ଆମେ ପୋଲିସର ସମସ୍ତେ ଜଗିକିରି ରହୁଛୁ। ଆମ ଫୋର୍ସ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି।
ପ୍ରିୟବ୍ରତ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ରାଇରଙ୍ଗପୁର ଅଛନ୍ତି। ପ୍ରିୟବ୍ରତ, ରାଷ୍ଟ୍ରପତି ଆସି ପହଞ୍ଚିବେ ନିଜ ଜନ୍ମ ମାଟିରେ, କେତେବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, କେମିତି କଣ ଦେଖୁଛନ୍ତି ପ୍ରସ୍ତୁତି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ କହିବା ପାଇଁ ଚାହିଁବି ଯେ ଯେଉଁ କଳ୍ପନା ଜଳ୍ପନା ଥିଲା ତାହାର ଅନ୍ତ ଘଟିଛି। ଆଉ କେଇ ଘଣ୍ଟା ମଧ୍ୟରେ ଆସି ମହାମହିମ ରାଷ୍ଟ୍ରପତି ପହଞ୍ଚିବେ ନିଜ ମା ମାଟିରେ, ମୟୂରଭଞ୍ଜଠାରେ, ବାରିପଦାଠାରେ। ମୁଁ ସିଧାସଳଖ ଚିତ୍ର ଟିକେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆମେ ଯେଉଁଠାରେ ଅଛୁ ସେ ହେଉଛି ହେଲିପ୍ୟାଡ୍, ଯେଉଁଠାରେ ବନା ହେଇଛି। ମହାମହିମ ରାଷ୍ଟ୍ରପତି ବାରିପଦାରେ ଆସିବେ, ସେ ହେଲିପ୍ୟାଡ୍ ଠାରେ ଆମେ ଆସି ପହଞ୍ଚିଛୁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳିଆ ଭାବରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଡଗ୍ ସ୍କ୍ୱାଡ୍ ଠାରୁ ଆରମ୍ଭ କରି ମେଟାଲ ଡିଟେକ୍ଟର ପର୍ଯ୍ୟନ୍ତ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ତନ ତନ କରି ଯାଞ୍ଚ ଚାଲିଛି, ଗାଡ଼ି ସବୁ ରେଡ଼ି ହୋଇସାରିଛି। କାରଣ ଆଉ ଅଳ୍ପ ସମୟ ମଧ୍ୟରେ, ଯଦି ଆମେ କହିବା ଯେ ଆଉ କିଛି ଘଣ୍ଟା ମଧ୍ୟରେ ଆସି ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ବାରିପଦାଠାରେ ଏବଂ ବାରିପଦାର ଯେଉଁ ଶହୀଦ ସ୍ମୃତି ଭବନ ରହିଛି, ସେ ଶହୀଦ ସ୍ମୃତି ଭବନ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସେଥିରେ ଯେଉଁ ଲେଖକ ସଂଘଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ, ସେଥିରେ ଯୋଗ ଦେବା ପରେ ସେ ଆସି ଯିବେ ସାର୍କିଟ ହାଉସ୍। ସାର୍କିଟ ହାଉସ୍ରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ପରେ ସେ ସେଠାରୁ ବାହାରି ଯିବେ କୁଳିଅଣା। କୁଳିଅଣାରେ ଯେଉଁ ଏକଲବ୍ୟ ସ୍କୁଲ ରହିଛି, ସେ ସ୍କୁଲ କାର୍ଯ୍ୟକ୍ରମରେ, ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଯାହା ଆମେ ଦେଖିବା ପାଇଁ ପାଉଛୁ ଯେ ଯେଉଁ ଦ୍ୱିତୀୟ ଥର ପାଇଁ ମହାମହିମ ରାଷ୍ଟ୍ରପତି ନିଜ ମା ମାଟିକୁ ଆସିଛନ୍ତି ଏବଂ ନିଜ ଲୋକଙ୍କ ସହିତ ମିଶିବା ପାଇଁ ପୁଣି ଯେଉଁ ଚାନ୍ସ ପାଉଛନ୍ତି ଲୋକମାନେ ମହାମହିମ ରାଷ୍ଟ୍ରପତିଙ୍କ ସହିତ ମିଶିବା ପାଇଁ, ତ ୟାକୁ ନେଇକି ଗୋଟେ ଖୁସିର ଲହରୀ ଦେଖିବା ପାଇଁ ମିଳିଛି, ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି, ଗୋଟେ ଉଦ୍ଦୀପନା ଦେଖିବା ପାଇଁ ମିଳିଛି। ତେବେ ଲୋକେ ବେଶ ଖୁସି ଅଛନ୍ତି, କାରଣ ପୁଣି ଆଉ ଥରେ ମହାମହିମ ରାଷ୍ଟ୍ରପତିଙ୍କୁ, ଯାହାକୁ ସେ ଦିଦି ବୋଲି ସମ୍ବୋଧିତ କରନ୍ତି, ଦିଦି ବୋଲି କୁହନ୍ତି, ତାଙ୍କୁ ପୁଣି ପାଖରେ ପାଇବେ, ୟାକୁ ନେଇ ବହୁତ ଖୁସି ଅଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ତେବେ ଯାହା ଆଜିକାର କାର୍ଯ୍ୟକ୍ରମ ରହିଛି, 20 ତାରିଖର ଯଦି ଆମେ ଦେଖିବା କାର୍ଯ୍ୟକ୍ରମ ଯେଉଁ ରହିଛି, 11:15 ସମୟରେ ହେଲିପ୍ୟାଡ୍ ଠାରେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ତାପରେ 11:25 ସମୟରେ ଯେଉଁ ଶହୀଦ ସ୍ମୃତି ଭବନ ରହିଛି, ଶହୀଦ ସ୍ମୃତି ଭବନ ଠାରେ ଯେଉଁ ଲେଖକ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ, ସମ୍ମିଳନୀରେ ଯୋଗ ଦେବେ। ସେଠାରେ ସେ 12:25 ପର୍ଯ୍ୟନ୍ତ।
ତାଙ୍କର ସମୟ ନିର୍ଦ୍ଧାରିତ ରହିଛି ଏବଂ ସେଠାରୁ ସେ କାର୍ଯ୍ୟକ୍ରମ ଶେଷ ହେବା ପରେ ଯିବେ ସାର୍କିଟ ହାଉସ୍ ଯିବେ। ସାର୍କିଟ ହାଉସ୍ରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି। ମଧ୍ୟାହ୍ନ ଭୋଜନରେ ତାଙ୍କର ଯେଉଁ ପ୍ରିୟ ଖାଦ୍ୟ ସବୁ ରହିଛି, ମୟୂରଭଞ୍ଜର ଖାଦ୍ୟ ସବୁ ରହିଛି, ତାଙ୍କୁ ମଧ୍ୟାହ୍ନ ଭୋଜନରେ ପରସାଯିବ ବୋଲି ଯାହା ସୂଚନା ରହିଛି। ଏବଂ ତା ସହିତ ଆମେ ଯଦି ଦେଖିବା ଯେ ସେଠୁ ମଧ୍ୟାହ୍ନ ଭୋଜନ ପରେ 2:15 ପାଖାପାଖି ସେ ବାଇ ରୋଡ ବାହାରି ଯିବେ କୁଳିଅଣାକୁ। ସେଠାରେ ଯେଉଁ ଏକଲବ୍ୟ ସ୍କୁଲ ରହିଛି, ସେ ଏକଲବ୍ୟ ସ୍କୁଲ ଉଦ୍ଘାଟନୀ ମହୋତ୍ସବରେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି। 2:25 ସମୟରେ ସେ ଯୋଗ ଦେବାର ସମୟ ରହିଛି ଏବଂ ତା ପରେ ପରେ ସେ 3:15ରେ କୁଳିଅଣାର ଯେଉଁ ଏକଲବ୍ୟ ସ୍କୁଲରୁ ବାହାରି ସେ ରାଇରଙ୍ଗପୁର ଅଭିମୁଖେ ଯାତ୍ରା କରିବେ। ଏବଂ ଯେଉଁ ଆସନ୍ତାକାଲି ଯଦି ଆମେ ଦେଖିବା, ଆସନ୍ତାକାଲିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି 8:15ରେ ସେ ଯେଉଁ SLS school ରହିଛି, SLS ସ୍କୁଲରେ ପହଞ୍ଚି ସେଠିକାର ସ୍କୁଲ କାର୍ଯ୍ୟକ୍ରମରେ ଯୋଗ ଦେବେ। ତା ସହିତ ଯେଉଁ ବାଦାମ ପାହାଡ଼ର ଯେଉଁ ରେଳ ସେବା ରହିଛି, ରେଳ ସେବା କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପତାକା ଦେଖାଇ ଶୁଭାରମ୍ଭ କରିବେ, ରେଳ ଯାତ୍ରାର ଶୁଭାରମ୍ଭ କରିବେ। ଯେଉଁ ଟାଟାରୁ ବାଦାମ ପାହାଡ଼ ରହିଛି, ଟାଟାରୁ କଲିକତା ରହିଛି ଏବଂ ଟାଟାରୁ ଯେଉଁ ରାଉରକେଲା ଯେଉଁ ସଂଯୋଗୀକରଣ ରହିଛି, ଯେଉଁ ଦୀର୍ଘ ଦିନର ଯେଉଁ ଯଦି ଆମେ ଦେଖିବା ଯେ ଲୋକଙ୍କର ଯେଉଁ ଦାବି ଥିଲା, ଦୀର୍ଘ ଦିନର ଯେଉଁ ଆଶା ଥିଲା ଲୋକଙ୍କର ଯେ ମୟୂରଭଞ୍ଜରୁ ମଧ୍ୟ ରେଳ ସଂଯୋଗ କରିବ କଲିକତାକୁ, ଟାଟାକୁ, ତାହା ସଫଳ ହେବାକୁ ଯାଉଛି। ତାହା ଉଦ୍ଘାଟନ କରିବା ପରେ ସେ ଆସି ପହଞ୍ଚିବେ ଯେଉଁ ଡାକଘର କାର୍ଯ୍ୟକ୍ରମ ରହିଛି, ପୋଷ୍ଟାଲ କାର୍ଯ୍ୟକ୍ରମ ରହିଛି, ସେଥିରେ ଆସି ଯୋଗ ଦେବେ ଏବଂ ତାପରେ ସେ ସମ୍ବଲପୁର ଅଭିମୁଖେ ଯିବେ। ତ ୟାକୁ ନେଇକି ଗୋଟେ ବ୍ୟାପକ ପ୍ରସ୍ତୁତି ଥିଲା ଏବଂ ଯଦି ଆମେ କହିବା ଯେ ଗୋଟେ କଳ୍ପନା ଜଳ୍ପନା ଥିଲା, ମୟୂରଭଞ୍ଜବାସୀଙ୍କ ମଧ୍ୟରେ ମଧ୍ୟ କଳ୍ପନା ଜଳ୍ପନା ଥିଲା ଏବଂ ଯେଉଁ ସରକାରୀ ସ୍ତରରେ, ଜିଲ୍ଲା ପ୍ରଶାସନ ସ୍ତରରେ ମଧ୍ୟ ଗୋଟେ କଳ୍ପନା ଜଳ୍ପନା ଥିଲା। ତାର ଆଉ କେଇ ଘଣ୍ଟା ଭିତରେ ସେ କଳ୍ପନା ଜଳ୍ପନାର ଅନ୍ତ ଘଟୁଛି। ଆସି ପହଞ୍ଚୁଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ପ୍ରସ୍ତୁତି ପୁରାପୁରି ଭାବରେ ଚୂଡ଼ାନ୍ତ ପର୍ଯ୍ୟାୟ ଶେଷ ହୋଇସାରିଛି। ଯଦି ଆମେ ଦେଖିବା ଯେ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ସେ ସ୍ଥାନୀୟ ବାସିନ୍ଦା ମଧ୍ୟ ଖୁସି ଅଛନ୍ତି। ଆମେ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେ କେତେ ଖୁସି ଅଛନ୍ତି, କାରଣ ଦ୍ୱିତୀୟ ଥର ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ସେ ପାଉଛନ୍ତି ପାଖରେ। ତ ତାଙ୍କୁ ଆମେ ପଚାରିବା, କ'ଣ କହିବେ ଆଜ୍ଞା, ଦ୍ୱିତୀୟ ଥର ପାଇଁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, କେତେ ଉତ୍ସାହ ଅଛି? କାରଣ ପୂର୍ବରୁ ଆସିଥିଲେ ମୟୂରଭଞ୍ଜ ମାଟି, ମା ମାଟିକୁ, ପୁଣି ଆଉଥରେ ଆସିବେ, କ'ଣ କହିବେ ୟାକୁ ନେଇକି?
ଆମେ ମୟୂରଭଞ୍ଜ ଆଜି ବହୁତ ଖୁସି ଅଛୁ, କାରଣ ଆମର ମୟୂରଭଞ୍ଜର ଜଣେ ଯାଇକି ଆମର ଯିଏ ଅପା, ସେ ବର୍ତ୍ତମାନ ରାଷ୍ଟ୍ରପତି ହେଇଛନ୍ତି। ତେଣୁ ଆମେମାନେ ବହୁତ ମାତ୍ରାରେ ଖୁସି ଅଛୁ। ଆଉ ତାଙ୍କର ଏ ଦ୍ୱିତୀୟ ଥର ସେ ଆସୁଛନ୍ତି ଆମର ମୟୂରଭଞ୍ଜକୁ, ସେ ପାଇଁ ଆମେ ସମସ୍ତେ ବହୁତ ମାତ୍ରାରେ, ବହୁତ ମାତ୍ରାରେ, ବହୁତ ମାତ୍ରାରେ ଖୁସି ଅଛୁ।
ସମସ୍ତେ ବହୁତ ମାତ୍ରାରେ ଖୁସି ଅଛନ୍ତି ପ୍ରିୟବ୍ରତ, କାରଣ ସ୍ୱାଭାବିକ କଥା, ନିଜ ଜନ୍ମ ମାଟିର ଜଣେ ଝିଅ ଏବଂ ସେ ଯେଉଁଭଳି ଭାବରେ ରାଷ୍ଟ୍ରପତି ହୋଇଛନ୍ତି, ଯେଉଁ ଦେଶର ସର୍ବୋଚ୍ଚ ପଦ ସମ୍ଭାଳୁଛନ୍ତି, ଗୁରୁ ଦାୟିତ୍ୱ ତାଙ୍କ ଉପରେ, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ତାଙ୍କୁ ଆଜି ଦେଖିବାକୁ ମଧ୍ୟ ପାଇବେ। ପ୍ରିୟବ୍ରତ, ଲଗାତାର ଆଜି ଦିନ ତମାମ ଏ ଖବର ଉପରେ ନଜର ରହିବ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ସମୟ।